ନମୋ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ। ସୁନ୍ଦର ବିଷୟବସ୍ତୁ ରହିଛି ସମୁଦ୍ର ମନ୍ଥନ ଉପରେ ଆଧାରିତ ସୁନ୍ଦର ତଥ୍ୟ ତତ୍ତ୍ୱ ଉପରେ ସଂକ୍ଷେପରେ ଆଲୋଚନା କରିବା। ସମୁଦ୍ର ମନ୍ଥନ ସମୟରେ ବାସୁକୀ ଦଉଡ଼ି ରୂପରେ ବ୍ୟବହାର କରାଯାଇଥିଲା, ଦଣ୍ଡ ରୂପରେ ମନ୍ଦରାଗିରି ବ୍ୟବହାର କରାଯାଇଥିଲା, ପରମବ୍ରହ୍ମ କୂର୍ମ ରୂପରେ ଧରାପୃଷ୍ଠକୁ ଆବିର୍ଭାବ ହୋଇଥିଲେ, ଦେବତାମାନେ ରହିଥିଲେ, ଅସୁରମାନେ ମଧ୍ୟ ରହିଥିଲେ ଏବଂ ଯେତେବେଳେ ମନ୍ଥନ ପ୍ରକ୍ରିୟା ଆରମ୍ଭ ହେଲା, ଅନେକ ମୂଲ୍ୟବାନ ବସ୍ତୁ ଆବିର୍ଭାବ ହୋଇଥିଲେ। ଧନ୍ୱନ୍ତରୀ, ରମ୍ଭା, ଚନ୍ଦ୍ର, ଲକ୍ଷ୍ମୀ, ଅମୃତ, ବିଷ, ଉଚ୍ଚଶୈବା ଅଶ୍ୱ, ପାରିଜାତ ବୃକ୍ଷ, କାମଧେନୁ ଏସବୁ ଗୋଟିଏ ପରେ ଗୋଟିଏ ବାହାର ହୋଇଥିଲା। ଏସବୁ କଥା ଆପଣମାନେ ଜାଣିଛନ୍ତି। ବର୍ତ୍ତମାନ ତତ୍ତ୍ୱ ଉପରେ ସଂକ୍ଷେପରେ ଆସନ୍ତୁ ଜାଣିବା। ସମୁଦ୍ର ମନ୍ଥନ, କ୍ଷୀର ସମୁଦ୍ର ପୂର୍ବରୁ ରହିଥିଲା। ଏସବୁକୁ ମୁଁ ଭବସାଗର ରୂପରେ ଉଦାହରଣ ନେଲି। ସେଇ ମନ୍ଦରାଚଳ, ଏହାକୁ ମୁଁ ଶରୀର ରୂପରେ ଉଦାହରଣ ନେଲି। ଅସୁରମାନେ, ସେମାନଙ୍କୁ ଇନ୍ଦ୍ରିୟ ରୂପରେ ଉଦାହରଣ ନେଲି। ମନ ଇନ୍ଦ୍ରିୟମାନଙ୍କର ମାଲିକ ନା। ସମ୍ବରାସୁର, ତ୍ରିପୁର ସୁର, ଅରିଷ୍ଟାନେମି ଏବଂ ତାଙ୍କର ରାଜା ଥିଲେ ବଳି ନା। ଇନ୍ଦ୍ରିୟର ରାଜା କିଏ? ମନ ନା। ତେଣୁ ଏମାନଙ୍କୁ ଉଦାହରଣ ନେଲି। ବିବେକ, ଚେତନା, ଦେବତାମାନଙ୍କୁ ମୁଁ ଉଦାହରଣ ନେଲି। ବାସୁକୀ ନାଗ ରଜ୍ଜୁ ବା ଦଉଡ଼ି ଭୂମିକାରେ ଆବଶ୍ୟକତା ପଡ଼ିଥିଲା ନା, ଏହାକୁ ମୁଁ ପବନ ରୂପରେ ଯୋଗ ଅଭ୍ୟାସ କରିବା ସମୟରେ ପୂରକ, କୁମ୍ଭକ ଏସବୁ ପ୍ରକ୍ରିୟା ଆରମ୍ଭ ହୋଇଥାଏ ନା, ତେଣୁ ମୁଁ ଉଦାହରଣ ନେଲି। ପୁଣି ଅନେକ ପ୍ରକାର ବିଷ, ଯେଉଁ ବିଷ ବାହାରିଲା ସମଗ୍ର ବିଶ୍ୱକୁ ଧ୍ୱଂସ ନାଶ କରି ଦେଇଥାନ୍ତା। ତେଣୁ ଏସବୁ କ'ଣ ମୁଁ ମନ ଭିତରେ କୁମନ ଉଦାହରଣ ନେଲି। ସଂସାରର ସୁଖ, ଭୋଗ, ମାୟା, ମୋହ ଏସବୁ ବିଷ ସଦୃଶ। ପୁଣି ଅମୃତ ବାହାରିଲା ନା। ସତ୍ସଙ୍ଗ କରିବା, ଭଗବାନଙ୍କ ଠାରେ ଚିନ୍ତନ କରିବା, ନାମ ଜପ କରିବା, ଈଶ୍ୱର ପ୍ରେମୀ ହେବା, ଏଇସବୁ ଗୁଣକୁ ଧାରଣ କରିବା। ଏହା କଲେ ଜୀବନ ଅମୃତ ସଦୃଶ ହୋଇଯାଏ। ପୁଣି ମୋହିନୀ ରୂପରେ ଭଗବାନ ଦେବତାମାନଙ୍କୁ ଅମୃତପାନ କରାଇଥିଲେ ନା। ଠିକ୍ ସେହିପରି ଯଦି ଆମେ ସତ୍ସଙ୍ଗ କରିବା, ଗୁରୁ ସେବା କରିବା, ଈଶ୍ୱରମୁଖୀ ହେବା, ଆଧ୍ୟାତ୍ମିକ ଜ୍ଞାନକୁ ହାସଲ କରିବା, ଭଗବାନଙ୍କର ନାମକୁ ମୁଖରେ ଜପ କରିବା, ଚିନ୍ତନ କରିବା, ଧ୍ୟାନ କରିବା, ନିଶ୍ଚିତ ରୂପରେ ମୋହିନୀ ରୂପରେ ଦେବତାମାନଙ୍କୁ ଭଗବାନ ଅମୃତ ପାନ କରାଇଥିଲେ। ଏଠାରେ କ'ଣ ହେବ? ଆମେ ଭବସାଗରରୁ ସୁନ୍ଦର ଭାବରେ ଉଦ୍ଧାର ପାଇପାରିବା। ପୁଣି ଆରମ୍ଭ ହୋଇଗଲା। କ'ଣ ଆରମ୍ଭ ହୋଇଗଲା? ସମୁଦ୍ର ମନ୍ଥନ ଆରମ୍ଭ ହୋଇଗଲା। ଯେତେବେଳେ ଏ ଶରୀର ଯୋଗ ଅଭ୍ୟାସ କରିଥାଏ, ତାର ମନରେ ସମସ୍ତ କାମନା ବାସନା, ଅସୁର ପ୍ରକୃତି ବିନାଶ ଘଟିଥାଏ। ମନ ଦୁଇ ପ୍ରକାର କାର୍ଯ୍ୟ କରେ।
ଗୋଟିଏ ହେଉଛି ସଂସାରମୁଖୀ କରିପାରେ, ଈଶ୍ୱରମୁଖୀ ହୋଇପାରେ। ମନ ସମ୍ବନ୍ଧ ତିଆରି କରିପାରେ, ସମ୍ବନ୍ଧ ଛିନ୍ନ କରିପାରେ। ମନ ଏ ଜୀବକୁ ମୁକ୍ତି କରିପାରେ, ବନ୍ଧନ କରିପାରେ। ଦେଖନ୍ତୁ ନା, ଅସୁର ଦେବତା କେବେ ବି ଭଲ ଭାବରେ ସମ୍ପର୍କ ରହୁନଥିଲା, କିନ୍ତୁ କ'ଣ ଘଟିଲା? ଏକତ୍ରିତ ହୋଇ କାର୍ଯ୍ୟ କଲେ ନା। ଠିକ୍ ସେହିପରି ମନ କିଛି ବି କରିପାରେ, ଉନ୍ନତିର ଶିଖରକୁ କାହାକୁ ପହଞ୍ଚାଇ ପାରେ ତ କାହାକୁ ଅତି ପତନଗାମୀ କରିପାରେ। ଏଥିରୁ ଆମେ ଶିକ୍ଷା ଲାଭ କଲୁ। ପୁଣି ଯେତେବେଳେ ଆମେ ଯୋଗ ଅଭ୍ୟାସ ଆରମ୍ଭ କରିବା, ଧୀରେ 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 ଆମର ସମସ୍ତ ତାମସିକ ଗୁଣ ବିନାଶ ଘଟିବ ନା। ଏବଂ ତମ ଗୁଣ ଯେତେବେଳେ ବିନାଶ ଘଟିବ, ନିଶ୍ଚିତ ଭାବରେ ସତ୍ୱ ଗୁଣର ପ୍ରଭାବ ବଢ଼ିବ। ଯେତେବେଳେ ସାରା ସଂସାର ବିଷମୟ ହୋଇଗଲା, ଧ୍ୱଂସ ହେବାକୁ ଲାଗିଲା, ସେତେବେଳେ ଈଶ୍ୱର କ'ଣ କଲେ? ନୀଳକଣ୍ଠ ସମସ୍ତ ବିଷକୁ ପାନ କରିଥିଲେ ନା। ଏହିସବୁ ଆମେ ଶିକ୍ଷା ଲାଭ କଲୁ। ସୁନ୍ଦର ଭାବରେ ଗୋଟିଏ ଶ୍ଲୋକ ମଧ୍ୟ ରହିଛି, ନମସ୍ତେ ସର୍ବ ଭାବାୟ ବ୍ରାହ୍ମଣେ ଅନନ୍ତ ଶକ୍ତୟେ କୃଷ୍ଣାୟ ବାସୁଦେବାୟ ଯୋଗିନାମ ପତୟେ ନମଃ। ଭାଗବତରେ ମଧ୍ୟ ଭଗବାନ କହୁଛନ୍ତି, ଜ୍ୟୋତି ସ୍ୱରୂପେ ତୋର ବାସ, ତୁ ପ୍ରଭୁ ପରମ ପ୍ରକାଶ। ଏସବୁ କଥା କିଏ କହୁଛନ୍ତି? ବ୍ରହ୍ମଦେବ ସ୍ତୁତି କରୁଛନ୍ତି ଭଗବାନଙ୍କୁ। ଆରେ ମୁଁ ବି ଆପଣଙ୍କ ବିଷୟରେ ଭଲ ଭାବରେ ଜାଣିନାହିଁ, ଆପଣଙ୍କର ମାୟା କିଏ ବା ଜାଣିବ? ଏସବୁ କଥା ରହିଛି। ପୁଣି କହୁଛନ୍ତି ବ୍ରହ୍ମଦେବ ସେ ଦେବତାମାନଙ୍କୁ ନେଇ ବୈକୁଣ୍ଠପୁରକୁ ଗଲେ ନା, ନିଶ୍ଚିତ ଭାବରେ ଭଗବାନ ଭକ୍ତ ବତ୍ସଳ, ଦେବତାମାନଙ୍କୁ ବହୁତ ଭଲ ପାଆନ୍ତି, ସତ୍ୱ ଗୁଣରେ ପାଳନ କରନ୍ତି, ରଜ ଗୁଣରେ ତିଆରି କରନ୍ତି, ତମ ଗୁଣରେ ଧ୍ୱଂସ କରନ୍ତି। ଏବଂ ଆମେ ଯଦି ଭଗବାନଙ୍କର ଶରଣାଗାମୀ ହେବା, ନିଶ୍ଚିତ ଭାବରେ ଆମ୍ଭମାନଙ୍କର କଲ୍ୟାଣ କରିବେ, ଉଦ୍ଧାର କରିବେ। ଏହା ଥିଲା ସଂକ୍ଷେପରେ ଆଜିର ବିଷୟବସ୍ତୁର ତତ୍ତ୍ୱଭିତ୍ତିକ କଥା କହିଲି। ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଆଜିର ବିଷୟବସ୍ତୁକୁ ଆଲୋଚନା କରିବି। ଜୟ ଜଗନ୍ନାଥ।